ଟୁନା ଭାଇ ମଧ୍ୟ ମଞ୍ଚକୁ ଆସନ୍ତୁ।
ମଧୁର ଲାଗିବ ତ।
ବର୍ତ୍ତମାନ ସମ୍ମାନିତ ହେଉଛନ୍ତି ଆକାଶବାଣୀ କଟକ, ବିବିଧ ଭାରତୀ ଏବଂ ଏଫ୍ଏମ୍ ରେନବୋର ସମସ୍ତ ଆର୍ଜେ ବନ୍ଧୁମାନେ। ଗୋଟେ ଖୁସିର ମାହୋଲ। ସେମାନେ କାର୍ଯ୍ୟକ୍ରମ ଯେତେବେଳେ ପ୍ରସ୍ତୁତ କରନ୍ତି, ଅଙ୍କିତ ବାବୁ ମୋ ଟିଭିର ସେ ମଧ୍ୟ ଅଛନ୍ତି। ପ୍ରକାଶ ଡାବେ ମନ୍ କି ବାତ୍ରେ ଯେଉଁ ମନର କଥାରେ ସାହାଯ୍ୟ କରନ୍ତି ସବୁବେଳେ ଆକାଶବାଣୀର ଯେଉଁ ରାଜ୍ୟସ୍ତରୀୟ ପ୍ରସାରଣ। ସମସ୍ତେ ଜୟଦେବ, ସ୍ମୃତି, ଦେବମିତ୍ରା, ଅଙ୍କିତ ବାବୁ, ସୌମ୍ୟ ବାବୁ, ଆଉ ମୋ ନାଁ ମନେ ପଡ଼ୁନି, ତଥାପି ସମସ୍ତେ ଆଜିର ଦିନରେ ଆମେ ସମସ୍ତଙ୍କୁ ଅଳ୍ପ କିଛି ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ଖୁସି ଅନୁଭବ କରୁଛି ଆସ୍କୋ, ଗର୍ବ ଅନୁଭବ କରୁଛି ଆସ୍କୋ। ପରେ ପରେ ଆପଣମାନେ ରେଡି ରହିବେ। ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ଗାଁର କଥା ହେଇଥିଲା, ସେଇ ବଡ଼ ଭାଇ ଭାଉଜଙ୍କ ହାତରୁ ପୁରସ୍କୃତ ହେଉଛନ୍ତି ଆପଣମାନେ। ତାପରେ ଭାରତ ମସଲା ଏବଂ ଜୟନ୍ତ ପଣ୍ଡାଙ୍କର ଆଉ ଗୋଟେ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କୁ ଲକି ଡ୍ର ମାଧ୍ୟମରେ ପୁରସ୍କୃତ କରାଯିବ। ତେବେ ଆଜି ପ୍ରାୟୋଜିତ କାର୍ଯ୍ୟକ୍ରମ ଗାଁର କଥାରେ ପୁରସ୍କୃତ ଯେଉଁମାନେ ହେବେ, ସେମାନଙ୍କ ନାଁ ଆମେ ଆଉ ଟିକେ ପରେ ଘୋଷଣା କରିବୁ। ତେବେ ପରେ ପରେ ଆମର ସୁସଂଗଠକ ତଥା ନିଆରା ମଣିଷ ଅରୁଣ ରଥ, ସେ ସବୁ ଷ୍ଟେସନର କାର୍ଯ୍ୟକ୍ରମକୁ ଶୁଣନ୍ତି। ସେ ମଧ୍ୟ ଆଜି ଆର୍ଜେମାନଙ୍କୁ ନିଜ ହାତରେ ସ୍ମୃତି ମ୍ୟାଡ଼ାମଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରୁଛନ୍ତି। ଆମେ ସମସ୍ତେ ଟିକେ କରତାଳି ଦେବା। ଭୋକ ହେଲାଣି, କିନ୍ତୁ ଆଉ ଅଳ୍ପ ସମୟ ପରେ କାର୍ଯ୍ୟକ୍ରମ ସରିବ, ପୁରସ୍କାର ଗୁଡ଼ାକ ରହିଛି। ତେବେ କଷ୍ଟ ହଉ, କଷ୍ଟ ହେଲେ ହିଁ ଖୁସି ଲାଗିବ, ଆଗକୁ ବଢ଼ିପାରିବା। ଗୋଟେ ଦିନ କଷ୍ଟ ହଉଛି, ସବୁଦିନ କଷ୍ଟ ନ ହଉ। ତେବେ ବର୍ତ୍ତମାନ
ଭିଡ଼ିଓ ରେକର୍ଡ଼ିଂ ନା ମାରି ଏ ଭିଡ଼ିଓ ରେକର୍ଡ଼ିଂ ଚାଲ। ହଁ।
ବର୍ତ୍ତମାନ ଆମର ପ୍ରାୟୋଜିତ କାର୍ଯ୍ୟକ୍ରମ ଗାଁ କଥାରେ ଆମର ପୁରସ୍କୃତ ଅର୍ପଣ କରିବେ ପରେ ପରେ ଆକାଶବାଣୀର ବରିଷ୍ଠ ଉଦ୍ଘୋଷିକା ଜୟନ୍ତୀ ମହାପାତ୍ରଙ୍କ ସାଥିରେ ଆମର ସୁଧାଂଶୁ ସାର୍ଙ୍କ ବଡ଼ ଭାଇ ଏବଂ ଭାଉଜ ତିନି ଜଣ ମିଶିକି ଆଜି ଆକାଶବାଣୀର ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମରେ ଆମର ଶ୍ରୋତା ବନ୍ଧୁମାନଙ୍କୁ ରେଡ଼ିଓ ପୁରସ୍କୃତ କରୁଛନ୍ତି।
କଣ ରେକର୍ଡ଼ିଂ ହବ? ଚାଲିଛି ତ।
କିନ୍ତୁ ଡାକ୍ତର ଜୟନ୍ତ ପଣ୍ଡା ଏବଂ ଭାରତ ମସଲା ଗାଁ ମର୍ତ୍ତଗଜପୁର ଆମେ ଅଲଗା ସମୟରେ ଆପଣମାନଙ୍କୁ ଡାକି ପୁରସ୍କୃତ କରିବୁ, ସେଥିପାଇଁ କିଏ ଦୁଃଖ ଅନୁଭବ କରିବେନି। ତେବେ ପ୍ରାୟୋଜିତ କାର୍ଯ୍ୟକ୍ରମ ଗାଁ କଥାରେ ପୁରସ୍କୃତ।